ହରି ଓମ୍। ଓଁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୋ ପ୍ରଭୁଙ୍କ ପଦ୍ମ ପାଦେ ଏହା ଅଧମର ଅନନ୍ତ କୋଟି ପ୍ରଣାମ। ମୋ ନାଁ ରାଜେଶ ସାହୁ, ମଙ୍ଗଳପୁର ଘର, ଯାଜପୁର ଡିଷ୍ଟ୍ରିକ୍ଟ। ମୁଁ 2011ରୁ ପ୍ରଭୁଙ୍କ ପାଖରୁ ଯାଉଛି। 2011 to 2015 ମଧ୍ୟରେ ଏମିତି ତ ମୋର ବହୁତ କିଛି ଅନୁଭୂତି ଅଛି, କିନ୍ତୁ 2015ରୁ 2020 ଭିତରେ, ମହାପ୍ରଳୟ ଭିତରେ ମୁଁ ଗୋଟେ ମୋର ଅନୁଭୂତି କହୁଛି, ଯେଉଁଟାକି ମୋର ମୁଁ ଆଜି ଯଦି ଏଇଠି ଛିଡ଼ା ହେଇଛି କ୍ୟାମେରା ସାମ୍ନାରେ କି ଅନୁଭୂତି କହୁଛି ମୋ ପ୍ରଭୁଙ୍କ ପାଇଁ। ସେଦିନର କଥା ମନେ ପଡ଼େ। 2019ର ମୁଁ ଦିଲ୍ଲୀ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଜବ୍ କରେ। ମୋର ନାଇଟ୍ ଡ୍ୟୁଟି ଥାଏ। ନଭେମ୍ବର ମାସ 2009ରେ ମୁଁ ବାହାରିଛି ଅଫିସ୍ ଯିବା ପାଇଁ। 10ଟା ଖଣ୍ଡରେ ପ୍ରାୟ ସବୁବେଳେ ଯାଏ, ସେଥିରେ ବି ବାହାରିଲି। ଯିବାବେଳେ ମୁଁ ଟ୍ୟାକ୍ସିରେ ଯାଏ। ଟ୍ୟାକ୍ସିରେ ବସିଲି। ସେ ଚାରିଜଣ ଆମେ ଟ୍ୟାକ୍ସିରେ ବସୁଛୁ। ଗଲାବେଳେ ମହିପାଲପୁରରୁ ଏରୋସିଟି 200-300 ମିଟର ଭିତରେ ଆଗକୁ ଜଷ୍ଟ କ୍ରସ୍ କରିକି ଯାଇଛି ମୁଁ। ଗଲାପରେ ଆଗରେ ଟ୍ରାଫିକ୍ ପଡ଼ିଲା। ଟ୍ରାଫିକ୍ ବହୁତ ଆଗରେ ଅଛି, ମୁଁ ପଛରେ ଅଛୁ ଆମର ଗାଡ଼ି। ତଥାପି ଗାଡ଼ି ସ୍ପିଡ଼ରେ ଥାଏ, କିନ୍ତୁ ଗାଡ଼ି ବାଲାର ହଠାତ୍ ଗୋଟେ ଫୋନ୍ ଆସିଲା। ସେ ଗାଡ଼ିଟା ଯେତିକି ସ୍ପିଡ଼ରେ ଥିଲା, ଆଉ ଟିକେ ସ୍ପିଡ଼ କମ୍ କରିଦେଇକି ଫୋନ୍ରେ କଥା ହେଲା। କଥା ହେଲା ଭିତରେ ଟର୍ଣ୍ଣିଂ ପଏଣ୍ଟରୁ ଲେଫ୍ଟ ସାଇଡ଼ରୁ ସିଗ୍ନାଲ ଦେଇଛି, ବଟ୍ ଗୋଟେ ଗାଡ଼ି କୁଆଡ଼ୁ କୁଆଡ଼େ ଥିଲା ଆମେ ଜାଣିପାରିଲୁ। ହଠାତ୍ ବହୁତ ସ୍ପିଡ ମାତ୍ରାରେ ପଶି ଆଇଲା ଆମ ଗାଡ଼ି, ସେ ଦେଖିନି। ତାପରେ ଆକ୍ସିଡେଣ୍ଟ ହେଇଛି। ଯେତେବେଳେ ମୁଁ ଅନେଇଛି ପ୍ରଭୁଙ୍କୁ, ହେ ପ୍ରଭୁ କହି ହାତ ଟେକି ଦେଇଛି। ତାପରେ ମୁଁ ଜାଣିନି କ'ଣ ହେଇଛି। ତାପରେ ମୋର ଆଖି ଖୋଲେ ତ ମୁଁ ମେଡ଼ିକାଲରେ। ସେତେବେଳେ ପ୍ରାୟ ରାତି 1:30ରୁ 2ଟା ହେଇଯାଇଥିଲା ଟାଇମିଂ। ମୋ ସହାୟତା ମାନେ ଯେଉଁମାନେ ମୋତେ ନେଇକି ଆସିଥିଲେ, ସେମାନଙ୍କୁ ପଚାରିଲି, ଭାଇ, କ'ଣ କେମିତି ହେଇଗଲା? ମୋତେ ସେମାନେ କହୁଛନ୍ତି କି ଏଇଭଳିଆ ଆକ୍ସିଡେଣ୍ଟ ହେଇଗଲା। ଆଉ ଏଭଳିଆ ଆକ୍ସିଡେଣ୍ଟ ହେଇଛି ଯେ କି ଆପଣମାନେ ବିଶ୍ୱାସ କରିବେନି। ମାନେ ସେମାନେ କହୁଛନ୍ତି କି ଫିଲ୍ମରେ ଆମେ ଦେଖିଛୁ ଗାଡ଼ି ପଲଟି ଖାଇକି ଆକ୍ସିଡେଣ୍ଟ ହୁଏ, କିନ୍ତୁ ମାନେ ଆକ୍ସିଡେଣ୍ଟ ମାନେ ସେମାନେ ରିଏଲ୍ ଲାଇଫରେ ଏଇଟା ଦେଖିଛନ୍ତି। ମୋତେ ଯାହା କହିଲେ, ମୁଁ ପଚାରିଲି, ଭାଇ, କ'ଣ କେମିତି ହେଲା? କହିଲେ କି ସ୍ପଟ୍ ଡେଡ୍ 2 ଜଣ ସେଇଠି ଗାଡ଼ିରେ ହେଇଯାଇଛନ୍ତି। ଆମେ ଚାରି ଜଣ ଥାଉ, କିନ୍ତୁ ଆଉ ଜଣେ ଆସୁ ଆସୁ ଗାଡ଼ିରେ ବାସ୍ ମେଡ଼ିକାଲରେ ଯାଉଁ ଯାଉ ତାର ଡେଥ୍ ହେଇଯାଇଛି। ବାକି ରହିଲି ମୁଁ। କିନ୍ତୁ ମୁଁ ଆଉ ଡ୍ରାଇଭର ଖଣ୍ଡିଆ ଖାବରା ହେଇଛି, ଛେଚରା ମେଚରା ହେଇକି ତା ହାଡ଼ ଦେଖାହେଉଛି। ସିଏ ବାକି ଆଇସିୟୁରେ ଭର୍ତ୍ତି ହେଇଛି। କିନ୍ତୁ ମୁଁ ମୋର ଚେତା ଆସିଲା ବେଳକୁ ମୁଁ ଠିକ୍ ଅଛି। ବାକି ମୋ ଗୋଡ଼ ଟିକେ ମାଡ଼ ହେଇଯାଇଥିଲା, ମୁଁ ଠିକ୍ ଅଛି ପ୍ରଭୁଙ୍କ ଦୟାରୁ। ଆଉ ସେତିକି ବେଳେ ମୋତେ ସେ ଭାଇମାନେ କହୁଛନ୍ତି, ଆଉ ତୋର ଭଗବାନଙ୍କ ପ୍ରତି କୋଉ ଭଗବାନ ତତେ ସାହା ହେଇଛନ୍ତି, ଭଗବାନ ତୋ ଉପରେ ଆଶୀର୍ବାଦ ଅଛି। ମାନେ ଗୋଟେ ଗାଡ଼ିରେ ଚାରି ଜଣ ଅଛନ୍ତି, ସମସ୍ତଙ୍କର ଆକ୍ସିଡେଣ୍ଟ ହେଇଗଲା, ତିନି ଜଣ ମରିଗଲେ, ତୁ କିଛି ହେଲୁନି, ଏ ତୋର ପ୍ରଭୁଙ୍କ ଇଚ୍ଛା। କୋଉ ଭଗବାନଙ୍କୁ ତୁ ପୂଜା କରୁ? ମୁଁ କହିଥିଲି ମୋ ପ୍ରଭୁ ମହାପ୍ରଭୁ ସାରଥି ଦେବ। ସେଇଠୁ କହିଲେ, କିଏ ସାରଥି? ମୁଁ ହଁ, ସାରଥି ମୋ ଓଡ଼ିଶାରେ ଅଛନ୍ତି। ସେଇଠୁ ସେ ପ୍ରଣାମ କରିଥିଲେ। ଆରେ, କିଏ ସେ ସାରଥି? ହଁ, ସେମାନେ ଯାଇକି ଅଲଗା ଲୋକ ଜାଣିନାହାନ୍ତି। 2 ସେକେଣ୍ଡ ଭିତରେ ସେମାନେ ଯାଇକି ଜାଣିପାରିଲେ ଭଗବାନ ବୋଲି। ସେ ପ୍ରଣାମ କଲେ ମୁଁ କହିବାରୁ। ହଁ, ଆପଣମାନେ ଏ ଦୁନିଆ ବାଲା ମୋ ପ୍ରଭୁଙ୍କୁ ଆଜି ଏଭଳିଆ ନିନ୍ଦା ଦେଲେ, ଏଭଳିଆ କହିଛନ୍ତି, ଏବେ ତୁମେ ଜାଣିପାରୁନାହାନ୍ତି ମୋ ପ୍ରଭୁ କି କ'ଣ? ହଁ, କେମିତି ବା ଚିହ୍ନିବେ? ସେ ତ ମାନବ ରୂପ ନେଇକି ଆସିଛନ୍ତି ନା, ଆମରି ଭଳିଆ ମଣିଷ ଭଳିଆ ଖାଉଛନ୍ତି, ମଣିଷ ଭଳିଆ ହସୁଛନ୍ତି, ମଣିଷ ଭଳିଆ ରହିଛନ୍ତି। କ'ଣ ପାଇଁ ଏମିତି କଲେ ମୋ ପ୍ରଭୁଙ୍କୁ? ହଁ, ଶ୍ରୀ ଚୈତନ୍ୟ ଭଗବାନ ଯେତେବେଳେ ସିଏ ଆସିଥିଲେ, ମାନବ ଧାରଣ କରିଥିଲେ, ବିଶ୍ୱରେ ଆସିଥିଲେ କି ହରିନାମ ପ୍ରଚାର କରିବା ପାଇଁ, ତାକୁ ଏ ଲୋକେ ମାନେ ଏଇଭଳିଆ ବାଧା ବିଘ୍ନ ଦେଇକି ତାକୁ ଆଜି କ'ଣ କଲେ ନା, ତାଙ୍କୁ କହିଲେ କି ଇଏ ବାଧାବିଘ୍ନ ସୃଷ୍ଟି କଲେ। ଆଉ ତାକୁ ଆଜି ସିଏ ଦେଖ ଚାଲିଗଲା ପରେ ସେ ଚୈତନ୍ୟ ଭଗବାନଙ୍କୁ ଆଜି ଶ୍ରୀ ପ୍ରଭୁଙ୍କ ଶ୍ରୀଚରଣ ତଳେ ରଖି ପୂଜା କରୁଛନ୍ତି। ଠିକ୍ ସେହିପରି ହେଉଛି ଆମର ସାହି ଭଗବାନ ସାହି। ସିଏ ଯେତେବେଳେ ଏ ବିଶ୍ୱକୁ ମାନବ ରୂପ ଧାରଣ କରି ଆସିଥିଲେ, ତାକୁ ବି ଭଗବାନ ଲୋକମାନେ ଜାଣିପାରିନଥିଲେ। ବାସ୍, ତାକୁ ବି ସେଇଭଳିଆ ସିଏ ଯେତେବେଳେ ଆସିଥିଲେ, ଘରେ ଘରେ ବୁଲି ସେ ଧର୍ମର ପ୍ରଚାର ପାଇଁ ଭିକ୍ଷା କରୁଥିଲେ, କିନ୍ତୁ ଏ ଲୋକେ ଜାଣିପାରିଲେନି। ତାକୁ ପାଗଳା ପାଗଳା ଭିକୁଅ କହି ତାକୁ ବହୁତ ତଡ଼ି ଦେଇଥିଲେ, କିଛି କହିଥିଲେ। କିନ୍ତୁ ସିଏ ଚାଲିଗଲା ପରେ ଆଜି ଏ ଦୁନିଆ ଦେଖ, ସମାଜ ଏମିତିଆ, ତାକୁ ଆଜି ହୀରାର ମୁକୁଟ କରି ପିନ୍ଧେଇଛି, ସୁନା ଥାଳିର ତାକୁ ପ୍ରସାଦ ଦଉଛି। ବାহ ବାହାରେ ଦୁନିଆ ବାହ! କିନ୍ତୁ ଏ ଲୋକମାନେ ଚିହ୍ନି ପାରୁନାହାନ୍ତି। ଲୋକମାନେ ବହୁତ ଅପମାନ କରିଛନ୍ତି ପ୍ରଭୁଙ୍କୁ, ଅସମ୍ମାନିତ କରିଛନ୍ତି। ଆଉ ଦିନ ଆସିବ, ମୋ ପ୍ରଭୁଙ୍କର ନିଶ୍ଚୟ ବାନା ଉଡ଼ିବ, ଆଉ ସେଇମାନେ ହିଁ ଅନୁତାପ କରିବେ, କେତେ ବଡ଼ ଭୁଲ କରିଦେଇଛି। ଏବେ ବି ସମୟ ଅଛି, ଥରେ ଅନୁଭବ କରିକି ଦେଖ, ସତ୍ୟରେ ଶରଣରେ ଯାଅ। ମୋ ପ୍ରଭୁ କିଏ, ସାରଥି କ'ଣ ହେଇଥାଇପାରେ, କିଏ ସିଏ ଯିଏ ନୀଳଚକ୍ର ତଳେ ରହି, ପତିତ ପାବନ ନୀଳଚକ୍ର ତଳେ ରହି ରାତି ରାତି ବିତିଛି, ସେ କିଏ ହେଇପାରେ?
ସେ ଆଉ କେହି ନୁହେଁ, ଥରେ ଅନୁଭବ କରି ଦେଖ, ଆଉ କେହି ନୁହେଁ, ସାରା ବିଶ୍ୱ କହିବ। ଆପଣମାନେ ଅପେକ୍ଷା କରନ୍ତୁ, ସେ ଟାଇମ୍ ଖୁବ୍ ସମୟ ପାଖେଇ ଆସିଛି। ସାରଥି କିଏ? ଆଉ ସମସ୍ତଙ୍କ ସାରା ବିଶ୍ୱରେ ଘରେ ଘରେ ସାରଥିମୟ ବାନା ଉଡ଼ିବ, ସାରଥିମୟ ପୂଜା ପାଇବ। ଜୟ ଶ୍ରୀମଦ୍ ସାରଥି।